ଆସିଲା ମିଶନ ଶକ୍ତିକୁ ନେଇ ଆଉ ଏକ ବଡ଼ ଖବର। ଫେଲ୍ ମାରିବ କି ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ଖାସ୍ କରି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ମନ ଜାଣିବାକୁ ରାଜ୍ୟ ସରକାର ଆଣିଥିଲେ ମିଶନ ଶକ୍ତି ସ୍କୁଟର ଯୋଜନା। ହେଲେ ଏହାର ଲାଭ ସେମାନେ ପାଇପାରୁନାହାନ୍ତି। ସ୍କୁଟର କିଣିବା ପାଇଁ ଲୋନ୍ କରିବାକୁ ଆବେଦନ କଲାବେଳେ ମୁଣ୍ଡ ଉପରେ ଲଦି ହୋଇ ରହିଥିବା ପୁରୁଣା ଋଣ କଥା କହି ବ୍ୟାଙ୍କ ସେମାନଙ୍କୁ ଫେରାଇ ଦେଉଛି। ଫଳରେ ଭୋଟ ପୂର୍ବରୁ ସରକାର ଆଣିଥିବା ଏ ଯୋଜନା ଏକ ପ୍ରକାର ଫସର ଫାଟିବାରେ ଲାଗିଛି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଫେଲ୍ ମାରୁଛି କି ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା? ତେବେ ଏସ୍ଏଚ୍ଜି ହିତାଧିକାରୀଙ୍କୁ ବିନା ସୁଧରେ ଋଣ ସ୍କୁଟର ଦେବାକୁ ହୋଇଥିଲା ସ୍କିମ୍। ହେଲେ ବାଧକ ସାଜୁଛି ପୂର୍ବରୁ କରିଥିବା ଋଣ। ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତି କରିବା ପାଇଁ ରାଜ୍ୟ ସରକାର ଆଣିଛନ୍ତି ମିଶନ ଶକ୍ତି ସ୍କୁଟର ଯୋଜନା। ତେବେ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ଏବଂ କାର୍ଯ୍ୟରତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ କାର୍ଯ୍ୟନିର୍ବାହୀ କମିଟି ସଦସ୍ୟଙ୍କ ଯାତାୟାତ ସୁଗମ କରିବା ପାଇଁ ଏହି ସ୍କିମ୍ ଆଣିଛନ୍ତି ମିଶନ ଶକ୍ତି ବିଭାଗ। ଯେଉଁଥିରେ କୁହାଯାଇଛି, ବିନା ସୁଧରେ ମା ମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ। ତେବେ ଏହି ସ୍କିମ୍ ଲାଗୁ କରିବା ପାଇଁ ଆଗାମୀ 5 ବର୍ଷରେ 528 କୋଟି 55 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ସ୍କିମ୍ ଘୋଷଣା ପରେ ଅନେକ ଏସ୍ଏଚ୍ଜି ସ୍କୁଟର ପାଇଁ ଆବେଦନ କଲେ। ହେଲେ କିଛି କିଛି ସଦସ୍ୟଙ୍କୁ ସ୍କୁଟର ମିଳିଥିବା ବେଳେ ଅନେକ ନିରାଶ ହୋଇଛନ୍ତି। ଅନେକ ଗ୍ରୁପ ବ୍ୟବସାୟ କରିବା ପାଇଁ ଋଣ ନେଇ ସୁଝି ନଥିବାରୁ ସ୍କୁଟି ପାଇଁ ପୁଣି ଋଣ ଦେବାକୁ ରାଜି ହେଉନାହାନ୍ତି ବ୍ୟାଙ୍କ। ମିଶନ ଶକ୍ତି ସ୍କୁଟର ଯୋଜନାରେ ବାଲେଶ୍ୱର ବାରବାଟୀ ଅଞ୍ଚଳ ସାଇକୃପା ଏସ୍ଏଚ୍ଜି ଆବେଦନ କରିଥିଲେ। ହେଲେ ପୁରୁଣା ଋଣ ସୁଝି ନଥିବାରୁ ସ୍କୁଟର ପାଇଁ ଲୋନ୍ ମିଳୁନି। ଅନ୍ୟପଟେ ଗଞ୍ଜାମ ସୂର୍ଯ୍ୟନଗର ବ୍ଲକ ଆମ୍ବପୁଆ ପଞ୍ଚାୟତର ଅନେକ ଏସ୍ଏଚ୍ଜି ମଧ୍ୟ ସ୍କୁଟର ପାଇବା ପାଇଁ ଆବେଦନ କରିଥିଲେ। ହେଲେ ବ୍ୟାଙ୍କ କର୍ତ୍ତୃପକ୍ଷ 25,000 ମାର୍ଜିନ ମନି ଦେବାକୁ କହୁଥିବାରୁ ମହିଳାମାନେ ସ୍କୁଟର ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ସେପଟେ ଏସ୍ଏଚ୍ଜି ସଦସ୍ୟଙ୍କୁ ସ୍କୁଟି ଋଣ ଦେବାରେ ପାତର ଅନ୍ତର କରିଥିବାରୁ କିଛି କିଛି ସ୍ଥାନରୁ ଅଭିଯୋଗ ଆସିଛି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ।